ବଦଳି ହେଉନାହିଁ। ନାହିଁ, କଥା ହେଲା ପ୍ରତ୍ୟେକ ଟ୍ରାନ୍ସଫର ପୋଷ୍ଟିଂର ଗୋଟେ ନୀତି ରହିବା କଥା ଏବଂ ସରକାରଙ୍କ ନୀତି ହେଲା ଯେ ଗୋଟିଏ ଜାଗାରେ ଗୋଟିଏ ଅଫିସରକୁ ବେଶୀ ଦିନ ରଖିବାର ଉଚିତ ନୁହେଁ, କାରଣ ତାର ବ୍ୟକ୍ତିଗତ ସ୍ୱାର୍ଥ ସେ ଜାଗାରେ ବିକଶିତ ହେବ। ତେଣୁ ବଦଲି ପଲିସି କୁହାଯାଇଛି। ସେଥିରେ ମୁଁ କହିଥିଲି ଯେ କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର 6 ବର୍ଷ ହେଲାଣି ସେଠି ଅଛନ୍ତି। ତାପରେ ଆପଣଙ୍କର ସହରାଞ୍ଚଳ ବିକାଶ ସଚିବ, ସେ ବି ସେଠି ନଅ ନାଇଁ ବେଶୀ, ତାଠୁ ବି ବେଶୀ, 10 ଇଏ ନାଇନ୍ଥ ଇୟର୍। ଗୃହ ନଗର ଉନ୍ନୟନ 9 ବର୍ଷ ହେଲା ଗୋଟିଏ ପଦବୀରେ ଅଛନ୍ତି। ତାପରେ ଇଏ ଅଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ, ସେ 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗୋଟିଏ ବିଭାଗରେ ଅଛନ୍ତି। ତାପରେ ଆଉ ଗୋଟେ କଥା, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରୀ ମନ୍ଦିର ର ପ୍ରଶାସନରେ ଯିଏ ରହିବ ତାକୁ ଆଉ କୌଣସି ବିଭାଗ ଦିଆଯିବନି, ସେ ଗୋଟିଏ ବିଭାଗ ଦେଖିବ। କିନ୍ତୁ ବୀର ଆମର ସେ ମୁଖ୍ୟ ପ୍ରଶାସକ ଜଗନ୍ନାଥ ମନ୍ଦିର, Principal Secretary to Food and Civil Supply, Works, Chairman OSCSC, Commissioner Trade Promotion, ଏତେ ଗୁଡ଼ିଏ ବିଭାଗରେ ଗୋଟିଏ ଲୋକ ଅଛନ୍ତି। ତାପରେ ଲୋହାନୀ ଇଲେକ୍ସନ କମିଶନ ଅଛନ୍ତି। ଇଲେକ୍ସନ କମିଶନ ଗୋଟେ ଅଣରାଜନୈତିକ ପୋଷ୍ଟ, ମାନେ ନିରପେକ୍ଷ ରହିବା କଥା ଇଲେକ୍ସନ ନିର୍ବାଚନ ଆୟୁକ୍ତଟା, କିନ୍ତୁ ନିର୍ବାଚନ ଆୟୁକ୍ତକୁ ପଞ୍ଚାୟତ ରାଜ ସେକ୍ରେଟାରୀ କରାଯାଇଛି। ତାପରେ ଓଡ଼ିଶା ସରକାର ଆଇନ ଶୃଙ୍ଖଳା ଯେଉଁ କହୁଛନ୍ତି, ଆଇନ ଶୃଙ୍ଖଳାରେ ଅରୁଣ ବାତ୍ରା, ସେ ଅଛନ୍ତି DG CID, ହଁ, ବୋଥ୍ରା, ଅରୁଣ ବାତ୍ରା ଯିଏ DG CID ଅଛନ୍ତି ଏବଂ ତାଙ୍କର କେତେ କାର୍ଯ୍ୟଭାର ଥିବ ସେ କ୍ରାଇମ୍ ବ୍ରାଞ୍ଚରେ, ତାଙ୍କୁ ଦିଆହେଇଛି ପୁଣି ଗୋଟେ ଦୁଧୁଆଳି ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟ କମିଶନର। ତ ଏଇଟା ମୁଁ ପଚାରିବାକୁ ଚାହିଁଥିଲି, ଏଇଟା ମୋ ସରକାରଙ୍କର ନିୟମ କି ଆଉ ଏଇଟା 5Tରେ ଆସୁଛି କି? ଏ 5T ମାନେ ଏଇଟା କି? ତ ଯେଉଁମାନେ ସରକାରଙ୍କୁ ସପକ୍ଷରେ କାମ କରୁଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ବିଭାଗ ସହିତ ଆହୁରି ଦୁଧିଆଳି ବିଭାଗ ଗୁଡ଼ାକ ଦିଆହେଉଛି ଆଉ ତାଙ୍କୁ ଥଇଥାନ କରିକରି ପ୍ରତ୍ୟେକ କଥାରେ ଯେମିତି ସେମାନେ ସରକାରଙ୍କ ସପକ୍ଷରେ ଯିବେ, ସେଥିପାଇଁ ବନ୍ଦୋବସ୍ତ କରାହେଉଛି। ହଁ, ଅଧିକ ନିଶ୍ଚିତ ଭାବରେ ସରକାରଙ୍କ ପଇସା ଯୋଗାଉ ନାହିଁ, ଯିଏ ସରକାରଙ୍କ ପାଇଁ ଅନିୟମିତ କାମ କରୁଛି ତାକୁ ଗୋଟେ ସେଭଳି ଜାଗାରେ ରଖାହେଉଛି ଯେଉଁଭଳି ଜାଗାରେ ତାର ବ୍ୟକ୍ତିଗତ ସ୍ୱାର୍ଥ ସାଧନା ହେଇପାରିବ।